ଆପଣଙ୍କୁ ଅଗ୍ନି ତତ୍ତ୍ୱ ହିଁ, ଅଗ୍ନି ତତ୍ତ୍ୱରେ ଆପଣ ରୋଷେଇ ଘର ହେଇଥାଏ। ଅଗ୍ନି ତତ୍ତ୍ୱ ହିଁ ଆପଣ ପଇସାକୁ ବି ରିପ୍ରେଜେଣ୍ଟ କରିଥାଏ। ତ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ସାଉଥ ଇଷ୍ଟ ବା ସାଉଥ ସାଉଥ ଇଷ୍ଟ ବା ସାଉଥରେ ଯଦି ବି ଆପଣଙ୍କର ଯଦି କିଚେନ ଥାଏ, ତାହେଲେ କୌଣସି ପ୍ରକାର ଆଜ୍ଞା ପ୍ରୋବ୍ଲେମ ନଥାଏ। ଆପଣ ବିଭିନ୍ନ ପ୍ରକାର ବହୁତ ବଢିଆ ଭାବରେ ଆପଣଙ୍କର ପଇସାର ବା ଆପଣ ଟଙ୍କାର ସୋର୍ସ ଆସିଥାଏ। ଯଦି ଆପଣଙ୍କର ଜଳ ତତ୍ତ୍ୱରେ ବା ନର୍ଥରେ ଆପଣ ଯଦି ରୋଷେଇ ଘର ପଳେଇ ଆସିଥାଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଇନବାଲାନ୍ସ ହେଇଥାଏ ବା ଆପଣ ଆର୍ଥିକ ସମସ୍ୟା ଗୁଡାକ ଆଉ ଶାରୀରିକ ସମସ୍ୟା ବି ବିଭିନ୍ନ ପ୍ରକାର ବାହାରିଥାଏ। ମନେ ରଖନ୍ତୁ, ଯଦି ଆପଣ ନର୍ଥରେ କରୁଛନ୍ତି ବା ଯଦି ଆପଣ ଉତ୍ତର ବା ପଶ୍ଚିମରେ ଆପଣ ଯଦି ରୋଷେଇ ଘର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଉତ୍ତର ପଟେ ସବୁଜ ବା ଗ୍ରୀନ କଲର ଆପଣ ପଥର ବି ଲଗେଇ ପାରିବେ। ତା ସହିତ ଆପଣ ଯଦି ସାଉଥରେ କରୁଛନ୍ତି, ତାହେଲେ ଆପଣ ହଳଦିଆ ରଙ୍ଗର ପଥର ବି ଆପଣ ଆପଣଙ୍କର ଗ୍ୟାସର ପଛପଟେ ବା ଗ୍ୟାସ ତଳେ ବି ଆପଣ ଲଗେଇ ପାରିବେ। ମନେ ରଖନ୍ତୁ, ସବୁବେଳେ ଆପଣ ସାଉଥ ଇଷ୍ଟରେ ବା ସାଉଥରେ ବା ସାଉଥ ସାଉଥ ଇଷ୍ଟରେ ବି ଆପଣ ରୋଷେଇ ଘର କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଏହା ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।